ଟିକେ ପକେଇଲି ହଳଦୀ। ଫ୍ୟାନ୍ଟା ଚାଲୁଛି ବୋଧେ, ସେଥିପାଇଁ ଉଡ଼ିଯାଉଛି। ଅଳ୍ପ ଦହି ପକେଇବା, କାହିଁକିନା କମ୍ ଚିକେନ୍। ସ୍ତ୍ରୀକୁ ଦିଆଯାଇଛି ଫଳ ଟିକେ କାଟିକି, ଆଉ ଆମେ ଦୁଇ ଜଣ ଏବେ ବସିକି ଖାଉଛୁ ଟିକେ ପଖାଳ। ପଖାଳ ତା ସାଙ୍ଗରେ ବରା, ଚପ ସବୁ ଏକା। ଆଜି ଖରାବେଳର ଖାଇବା।
ଲଙ୍କା ଆଉ କାଟିକି ପକେଇଥିଲୁ ତ?
ନା, ଚିକେନ୍ ତରକାରୀ, ତା ସାଙ୍ଗରେ ଭାତ। ଆଉ ଏବେ କଟା ହେଇଯାଇଛି ମୋ ଝିଅର ଫେଭରେଟ୍ ଫ୍ରୁଟ୍, କିନ୍ତୁ ସିଏ ଏବେ ଜ୍ୱର ଟାଇମ୍ରେ ଖାଇବ କି ନାହିଁ ଜଣା ନାହିଁ। ତା ବାପା ଏବେ ତାକୁ ଛଡ଼େଇକି ଦେବେ। ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ କିନ୍ତୁ ଭଲରେ ନାହୁଁ। ସ୍ତ୍ରୀର ଦେହ ଜମା ଭଲ ନାହିଁ, 2 ଦିନ ହେଲାଣି। ତାକୁ କାଲି ଯେମିତିକି ଦେଇଥିଲି ଆପଣ ଲାଷ୍ଟ ଭିଡ଼ିଓରେ, ତାକୁ ନେଇକି ଯାଇଥିଲି ମେଡ଼ିକାଲ। ଆଉ ମେଡ଼ିକାଲରୁ ମେଡ଼ିସିନ ତ ଆଣିଛି, କିନ୍ତୁ ଜ୍ୱରଟା ଭଲ ହେଇଯାଉଛି, ପୁଣି 2-3 ଘଣ୍ଟା ଛାଡ଼ିକି ପୁଣି ଜ୍ୱର ଆସୁଛି। ପୁରା ଏପର୍ଯ୍ୟନ୍ତ କମ୍ପ୍ଲିଟଲି ଭଲ ହେଇନି। କିଛି ବି ଖାଉନି ସେ, ଯାହା ବି ଖାଇଲା ବେଳକୁ ସବୁ ବାନ୍ତି କରି ପକାଉଛି। ସେଥିପାଇଁ ସମସ୍ତେ ଟେନସନ୍ରେ। ସକାଳୁ ସକାଳୁ ବାପା ଅଖିଆ ଅପିଆ, ଝିଅ ସକାଶେ ଏତେ ଟେନସନ୍ ଯେ ଝିଅ ପାଇଁ ଯାଇ
ଆ ନବୁ କୋଉଟା ଖା।
ଫଳ ଆଣିଛନ୍ତି ବାପା ତା ପାଇଁ ମେଞ୍ଚେ। ଆସେ ଟିକେ ଫଳ ଦେଖିବୁ। ବାପା ତୋ ପାଇଁ କ'ଣ କ'ଣ ଫଳ ଆଣିଛନ୍ତି ଟିକେ ଦେଖିବ। ବାପା କ'ଣ ଫଳ ଆଣିଛନ୍ତି ତା ପାଇଁ। ତା ମୁଣ୍ଡ ଭାରି ଅସଜଡ଼ା ଦେଖାଯାଉଥିଲା, ସେଥିପାଇଁ ମୁଣ୍ଡଟା ଟିକେ କୁଣ୍ଡେଇ ଦେଇଛି। ୟା ନା କ'ଣ? କ'ଣ ୟା ନା? ୟା ନା କ'ଣ? ଏଇଟା ନା କ'ଣ? କୋଉ ଅଙ୍ଗୁର? ବ୍ଲାକ୍ ଅଙ୍ଗୁର। ତୁ ନ ଖାଇବେ, ଜୁସ୍ କରିକି ପିଆ ହବ, ବୁଝିଲୁ? ଏଇଟା କ'ଣ କହିଲୁ ଶ୍ରୀ? ୟା ନା କ'ଣ? ୟା ନା ଏଇଟା ଅରେଞ୍ଜ ନୁହେଁ। ୟା ନା କ'ଣ? କ'ଣ ୟା ନା? ୟା ନା କ'ଣ? ୟା ନା ଅରେଞ୍ଜ, ଏ ସରି, ଡାଳିମ୍ବ। ଇଂଲିଶରେ କ'ଣ କୁହନ୍ତି ଗୋଡ଼ ମୁଣ୍ଡ ମନେ। ଏଇଟା ହେଉଛି ଆପଲ୍ ଫଳ। କେତେ ଟଙ୍କାର? ପଇସା ସ୍ତ୍ରୀ ଆଗରେ ପଇସାର ଭ୍ୟାଲୁ କିଛି ନାହିଁ। ଅଙ୍ଗୁର ଖାନା, ଅଙ୍ଗୁର ଖାଇଲେ ଥଣ୍ଡା ହେଇଯିବ। ତୁ ଏଇ ଆପଲ୍ ହିଁ ଖାଇବୁ।
ଏଇ ଡାଳିମ୍ବରୁ ଛଡ଼େଇ ଦେ ଗୋଟେ।
ଟୋଟାଲ ଏତିକି ଫଳ ଆସିଛି ସ୍ତ୍ରୀ ପାଇଁ। ସ୍ତ୍ରୀ କ'ଣ ସବୁ ଖାଇବ? ଖାଇବ ତା ମାମା, କାହାକୁ ଦିଆଦି ନାହିଁ। ମା ମୁଁ ଖାଇଲେ ପୁଣି ତା ଦେହକୁ ଭିଟାମିନ୍ ଯିବ କି ନାହିଁ? ସେ ଖାଲି ଟିଭି ଦେଖିବ। ଜ୍ୱର ହେଲାନି ଯେ ଖାଲି ଟିଭି ଦେଖୁଛି ବସିକି। ଏବେ କଟା ହେଇଯାଇଛି ମୋ ଝିଅର ଫେଭରେଟ୍ ଫ୍ରୁଟ୍, କିନ୍ତୁ ସିଏ ଏବେ ଜ୍ୱର ଟାଇମ୍ରେ ଖାଇବ କି ନାହିଁ ଜଣା ନାହିଁ। ତା ବାପା ଏବେ ତାକୁ ଛଡ଼େଇକି ଦେବେ। ଛଡ଼େଇଲ। ଏଇଟା ଆଣିବାର ରିଜନ୍ ହେଉଛି ତାର ଟିକେ ବାନ୍ତି ହେଉଛି। ମୁଁ ୟାକୁ ଖାଇଲା ପରେ ଟିକେ ବାନ୍ତି ହେବନି। ତମେ ଜାଣିଛ ୟାର କେତେ ଉପକାରୀ ଡାଳିମ୍ବର? ସ୍ତ୍ରୀକୁ ଦିଆଯାଇଛି ଫଳ ଟିକେ କାଟିକି, ଆଉ ଆମେ ଦୁଇ ଜଣ ଏବେ ବସିକି ଖାଉଛୁ ଟିକେ ପଖାଳ। ପଖାଳ ତା ସାଙ୍ଗରେ ବରା, ଚପ ସବୁ ଏକାଠି ପଡ଼ିଯାଇଛି। ଖିଆ ହେଉଛି। ଆଉ ଖୁସି ଗୋଟେ ଅଲଗା ପ୍ରକାର। କେମିତିଆ ଗୁଣ୍ଡ ଦେଉଛି ଶ୍ରୀ ବାବା ଉଠୁଛି। ପଖାଳ ଖାଇବା ଷ୍ଟାଇଲ୍ ଶିଖିବ ଶ୍ରୀ ବାବା ଠାରୁ। ଭଲ ଲାଗୁଛି ନା? ତମ ଫେସ୍ ଆସୁନି, ଟିକେ ପାଟିରେ ଜବାବ ଦିଅ।
ବଢ଼ିଆ ଅଛି।
ବାବା ଆକ୍ସନ୍ କରିକି ଦେଖେଇବ। ତେବେ ଖାଇବା ମୁଡ୍ ଅଛନ୍ତି, ଖାଇ ଚାଲନ୍ତୁ। ଖରାବେଳ ରୋଷେଇ ଖାଇସାରିକି ବନେଇବା ହବ। ଆଉ ଏବେ ଟିକେ ପକେଇଲି ହଳଦୀ। ଫ୍ୟାନ୍ଟା ଚାଲୁଛି ବୋଧେ, ସେଥିପାଇଁ ଉଡ଼ିଯାଉଛି। ଅଳ୍ପ ଦହି ପକେଇବା, କାହିଁକିନା କମ୍ ଚିକେନ୍ ଅଛି। ଅଧିକ ଦହି ପକେଇଲେ ଖଟାଳିଆ ଲାଗିବ। ଦହିଟାରେ ବୋଧେ ସେ ମଇଦା ପକାଉଛନ୍ତି କଣ। ଆଜି ଦହି ପାଣି କରିଦେବି, ରାତି ସନ୍ଧ୍ୟାବେଳକୁ ପିଇବ। ସେତିକି ଦହି, ତାପରେ ପକେଇବା ଲୁଣ।
ସ୍ୱାଦ ଅନୁସାରେ ଅଳ୍ପ।
ବହୁତ ହେଇଗଲା। ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ତାପରେ ସୋରିଷ ତେଲ। ସୋରିଷ ତେଲ ରାଜୁ ଆଣେ ସେପଟେ ଝିଅର ଗୋଡ଼ରେ ଏବେ ପଡ଼ିବ ତେଲ, ଅଳ୍ପ ତେଲ ପକେଇବା ବାସ୍। ଏବେ ତାକୁ ଭଲସେ ଗୋଳେଇ ଦେବ, ଚକଟି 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 କରିବା।
ଦେବା ଅଧଘଣ୍ଟା ପାଇଁ ଆଉ ଛାଡ଼। ଏବେ ଫାଇନାଲି ଆମ ଚିକେନ୍ ବନିକି ରେଡ଼ି ହେଇଯାଇଛି ଏମିତି କିଛି। ଆଉ ସିଏ ଦେଖାହେଉଛି ଯେତିକି, ତାଠୁ ଆହୁରି କଲରଫୁଲ୍ ହେଇଛି, କିନ୍ତୁ ଦେଖାଯାଉନି ଆକ୍ଚୁଆଲି କଲର୍ଟା, ରିଏଲ୍ କଲର୍ଟା ଆସୁନି। ଦହି ଟିକେ ପଡ଼ିକି ମ୍ୟାରିନେଟ୍ ହେଇକି ହେଇଛି। ମୋ ଝିଅ କ'ଣ କରୁଛି? ଟିକେ ଜ୍ୱରରୁ ଭଲ ହେଲା ପରେ ସେ କରୁଛି କ'ଣ? କ'ଣ ଖାଉଛି? ଏଇଟା ତା ନାଁ କ'ଣ? ଫଳ ଯେ, କୋଉ ଫଳ ତା ନାଁ?
ଡାଳିମ୍ବ, ଡାଳିମ୍ବ।
ଡାଳିମ୍ବ, ଡାଳିମ୍ବ।
ହିନ୍ଦୀରେ ଅନାର କହନ୍ତି।
ହିନ୍ଦୀରେ ଅରୁ ଅନାର, ଅ ସେ ଅନାର, ଇ ସେ ଇମଲି। ଏବେ ଟିକେ କେମିତି ଲାଗୁଛି ମା? ଏବେ ଟିକେ ଭଲ ଲାଗୁଛି? କ'ଣ ଖାଇବୁ? ତା ଦେହ ଭଲ ନାହିଁ, ଚିକେନ୍ ଖାଇବାକୁ ହେଉଛି, ତାକୁ ଅଳ୍ପ ଟିକେ ଦିଆହବ। ହଁ, ଦିଆହବ, ଦିଆହବ, ର ବ୍ୟସ୍ତ ହନା। ହେଇଯାଉ ତରକାରୀ। ଏବେ ହେଇଗଲାଣି କମ୍ପ୍ଲିଟ୍। ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ତାକୁ ଟିକେ ବାଢ଼ିକି ଦେଇଦେବା ଖାଇବାକୁ। ଆଉ ଢାଙ୍କଣା ଦିଆହେଲା। ଆଜି ଖରାବେଳର ଖାଇବା।
ଲଙ୍କା ଆଉ କାଟିକି ପକେଇଥିଲୁ ତ?
ନା, ଚିକେନ୍ ତରକାରୀ, ତା ସାଙ୍ଗରେ ଭାତ ଆଉ କିଛି ପିଆଜ, ବାସ୍ ଏତିକି ଖାଇବା ଆଜିର ଖାଇବା। ଆଜି ଆଉ କିଛି ନାହିଁ ସ୍ପେଶାଲ। ଏବେ ଝୋଳଟା ପଡ଼ିଲା। ଟେଷ୍ଟ କରିକି କୁହ କେମିତି ହେଇଛି। କେମିତି ଲାଗୁଛି? ଭଲ ହେଇଛି? କେତେ ରେଟିଂ? ନିଜେ ତ ଟିକେ ହାତ ମାରିଥିଲ ନା। କ'ଣ ହେଲା? କଣ୍ଟା ଲାଗିଗଲା?
ଗରମ ଗରମ ଆସେ, ଗରମ ଅଛି ପୁରା ଗରମ। ସେଠି କଣ ମାନେ ଖାଇବୁ ଯଦି ଆସେ, ସେ ରିଲ୍ ହେଇଗଲା ତ।
ଚିକେନରେ ବି କଞ୍ଚା ଲଙ୍କା ଦରକାର ପଡୁଛି।
ଆଁ।